ଆଲେ ହତୁ ତୁ କାହିଁକି? ହତୁ ତୁ କାହିଁକି?
କିଏ କିଏ କିରେ, ତୁ ପୁଣି ଭିକ ମାଗି ଚଳିବୁ?
ଓ ମୋଲ ମନ ଉଲି ଦାଏଲେ, ମନ ଉଲି ଉଲି ଦାଏଲେ।
ଝାଡ଼ା ବାନ୍ତିଆ ବାଡ଼ି ପଡ଼ା ଶିଆଳ, ମତେ ଦେଖି ଦେଖି ଗୀତ ଗାଇ ଲାଇନି ମାରୁଛୁ, ଲାଇନି।
ଆଲେ ମାଉଥି, ଆଲେ ମୁଁ ଭିକ ମାଗୁତି, ଭିକ ଭିକ ମୁଠାଏ ମିଲୁ ମାଉଥି। ଏ ମୋଲ ମନ ଉଲି ଦାଏଲେ ମାଉଥି, ମନ ଉଲି ଦାଏଲେ।
ଆଲୋ, ମତେ ଦେଖି ତୋର ମନ ଉଡ଼ି ଯାଉଛି।
ଆଲେ ବୁଢୀ ଫୁଲି।
କେମିତି ବଞ୍ଚିବି?
ଆରେ, ମତେ ଲାଗୁଛି ଏସବୁ କାମ କୌଣସି ମଣିଷର ନୁହଁ, ଏସବୁ କାମ କୌଣସି ବାଘ ଭାଲୁର କାମ। ଆରେ, ବାଘ ଭାଲୁ ନହେଲେ ମଣିଷର ଅବସ୍ଥା ଏମିତି କିଏ କରିବ?
ଗୋଟିଏ ଶିଆଳ ବେଗଟେ ଧରି ଗୀତ ଗାଇ ଗାଇ ଭିକ ମାଗୁଛି ରେ। ଆରେ, ଏସବୁ କାମ ସେ ଶିଆଳର ନୁହଁ ତ ଆଉ କାହାର?
ଇରେ, ଦୌଡ଼ି ଆସ ରେ, ୟାକୁ ଘେରି ଯାଇ ମାରିଦବା। ଦୌଡ଼ି ଆସ, ଦୌଡ଼ି ଆସ ସବୁ।
ଓ ଭାଇନା, ଓ ଏକ୍ସକ୍ୟୁଜ ମି, ଓ ମନ୍ଥ ଗୋଟି ଆସିଲାନି, ମୁଁ ଏବେ କଣ କଲିବି? ଆଲେ ମୁଁ ମନ୍ଥ ମାରିଲେ, ଆଲେ ମୁଁ ସତ କହୁତି, ଆଲେ ମୁଁ ମନ୍ଥ ମାରିନି। ଇଏ ଆଲେ ଆଲେ ଦରକାର ପଡ଼ିଲେ ମୁଁ ପ୍ରମାଣ କରିଦେବି, ମୁଁ ମନ୍ଥ ମାରିନି। ଆଲେ ଆଲେ ମୋ କଥା ଟିକେ ଶୁଣ, ଆଲେ ମୋ ଗଲ ଥାଲେ, ଆଲେ ଆଲେ ଥାଲେ ମୋ କଥା ଟିକେ ଶୁଣ। ଇଏ ଆ ଆଲେ ଆଲେ ଏଇଠି ଆଣିକି ଦୁମକିନା କଟିଦେଲ। ଆଲେ ମୁଁ ମନ୍ଥ ମାରିଲେ ମତେ ବିଶ୍ୱାସ କଲ, ଠାକୁର ଦାନ, ପାଠ ଦାନ, ବିଦ୍ୟା ଦାନ, କୁଟି ତଉଦ ବୁଲୁଥିଲାନ, ମୁଁ ମନ୍ଥ ମାରିନି।
କିରେ ଏ ଶିଆଳ, ଆରେ ତୁ ଯଦି ମଣିଷ ମାରିନାହୁଁ, ତାହେଲେ କଣ ଆମ ବୁଢୀ ତୋ ନାଁରେ ମିଛ କହୁଛି? ଆମ ଧୋକଡ଼ି ବୁଢୀ କେବେ ମିଛ କହେନି। ହଁ, ତୁ ମଣିଷ ମାରିଛୁ, ସତ କହ, କାହିଁକି ଆମ ଗାଁରେ ପଶିକି ମଣିଷ ମାରିଛୁ?
କିରେ ଧୋକଡ଼ା, କିରେ ଗେଲେଇ ଗେଲେଇ କ'ଣ ପଚାରୁଛୁ? ଆରେ, ସେ ଶିଆଳର ଦୁଇ ଟେଙ୍ଗେରିକୁ ଧରି ମୋ ପାଖକୁ ନେଇ ଆ, ମୁଁ ଏ କୂଅ ଭିତରେ ତାକୁ ପକେଇଦେବି। ଆବୁଟୁବୁ ହବ ଯେ ସବୁ ସତ କଥା କହିବ। ହଁ।
ଇରେ ଶିଆଳ, ତୁ ଭାବିଥିଲୁ ଏମିତି ବୁଲି ବୁଲି ଆମ ଗାଁରେ ଭିକ ମାଗିବୁ, ତାପରେ ରାତିରେ ଆସି ଏମିତି ଗୋଟାଏ ପରେ ଗୋଟାଏ ମଣିଷ ମାରି ପଳେଇ ଯିବୁ ନାଇଁ? ଆରେ
କିଲେ ଗାଁ ବାଲା, ଆଲେ ମତେ ଟିକେ ବିଶ୍ୱାସ କଲଲେ। ଆଲେ ମୁଁ ଭିକ ମାଗିବା ପାଇଁ ତୁମ ଗାଁ ଭିତରକୁ ଆସୁଛି, ମୁଁ ମନ୍ଥ ମାରିବା ପାଇଁ ଆସୁ ନାହିଁ। ଇଏ ମତେ ଲାଗୁଛି ଇଏ ସବୁ କାମ ଅନ୍ୟ କେହି କଲୁତି, ଆଉ ତୁମେ ମାନେ ମିଛ ଦେଲେ ମିଛ ଦେଲେ ମୋ ଉପରେ ଦୋଷ ନଦି ଦେଉତ। ଇଏ ମତେ ଥାଳି ଦିଅଲେ ଗାଁ ବାଲା।
ହଁ, କ'ଣ କହିଲୁ? କ'ଣ କହିଲୁ? ଆମେ ଗାଁ ଲୋକ ତତେ ମିଛୁଟାରେ ସନ୍ଦେହ କରୁଛୁ? ଆରେ ଏ ଶିଆଳ, ଆରେ ତୁ ଯଦି ମଣିଷ ମାରୁନାହୁଁ, ତାହେଲେ ତୁ ବି ତ ସେ ଜଙ୍ଗଲରେ ରହୁଛୁ ନା? ଆରେ ତୁ ତାହେଲେ ଆମକୁ କହ, ଆରେ ତମ ଜଙ୍ଗଲରୁ କିଏ ମଣିଷ ମାରୁଛି କହ।
ଆଲେ ଦିନ ବେଳା ତ ମୁଁ ତୁମ ଗାଁ ଭିତରକୁ ଭିକ ମାଗିବା ପାଇଁ ପଳେଇ ଆସୁଛି, ଇଏ ଥକା ହେଇଯାଉଛି, ଲାତିଲେ ଯାଇ ଘର ଭିତରେ ଶୋଇ ପଡୁଛି। ଆଲେ ଲାତିଲେ ପଛି ତୁମ ଗାଁ ଭିତରେ କିଏ ମନ୍ଥ ମାରୁଛି ମୁଁ କେମିତି ଜାଣିବି? ଆଁ।
କିରେ ଏ ଶିଆଳ, ମତେ ଲାଗୁଛି ତୁ ପକ୍କା ମାଡ଼ ଖାଇବୁ ରେ। ତୁ ପରା କହୁଥିଲୁ ମତେ ମାରନି, ଦରକାର ପଡ଼ିଲେ ପ୍ରମାଣ ଦେବି। କୁଆଡ଼େ ଗଲା ସେ ପ୍ରମାଣ?
ଆରେ, ସେ ଶିଆଳକୁ ନେଇ ଆସ, କୂଅ ଭିତରେ ପକେଇଦେଲେ ସବୁ ସତ କଥା ମାନିବ।
ଆଲେ ହେ କୁଅ ବାଲା ମନ୍ଥ, ଆଲେ ତୋ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆଲେ ମୁଁ ସାମାନ୍ୟ ବିଲୁଆ ଦେ, ମୁଁ ବିଲୁଆ ହେଇ ମନ୍ଥକୁ ତାଲି ଖାଇପାରିବି? ଆଲେ ଆଲେ ତମ ଗାଁ ବାଲା ଭଲରେ ରହିଲେ ମୁଁ ତମ ଗାଁ ଭିତରକୁ ଆସି ଦି ମୁଠା ଭିକ ନେଇ ଯିବି। ହେଲେ ତୁମେ ମାନେ ଯଦି ମଲିଯିବ ହଜିଯିବ, ମୁଁ କଣ ତମମାନଙ୍କୁ ଠାରୁ ଭିକ ପାଇବି? ଶୁଣ, ତମମାନଙ୍କୁ ମୁଁ ଗୋଟିଏ ପ୍ଲାନିଂ ଦଉତି। ଇଏ ତୁମମାନଙ୍କ ଭିତରୁ ଜଣେ ମନ୍ଥ ମୋ ଥାଥିଲେ ତାଲ ଲାତି ଥାଲା ମୋ ଥାଥିଲେ ରହିବ, ଆଉ ତାହେଲେ ମୋର ଏଇ ଲୁଚି ଲୁଚି ଦେଖିବୁ କୋଉ ଜୀବଜନ୍ତୁ ତମ ଗାଁ ଭିତରେ ପଥି ମନ୍ଥ ମାଲୁତି। ଆଲେ ଜଣେ ମନ୍ଥ ମୋ ପାଖରେ ରହିଲେ ସିନା ମୁଁ ସବୁ କିଛି କାମ ଥୁଲଖୁଲରେ କରିଦେବି।
ଇରେ, ଆମ ଗାଁରୁ ମଣିଷ ଯିବ ପୁଣି ଜଙ୍ଗଲ ଭିତରକୁ, ସିଏ ପୁଣି ଏଇ ଶିଆଳ ସାଥିରେ, ସିଏ ପୁଣି ଏଇ ରାତି ସାରା ଶିଆଳ ସାଙ୍ଗରେ ବୁଲିବ, ପୁଣି ସେ ଦେଖିବ କିଏ ମଣିଷ ମାରୁଛି ବୋଲି। ନା ନା ନା, ସେ ବାଟ ହେଇପାରିବନି।
ତାହେଲେ ମାଲି ପକାଲେ ମତେ ହିଁ ମାଲି ପକାଅ, ମାଲି ପକାଅ, କୂଅ ଭିତରକୁ ନେଇକି ମତେ ପକେଇ ଦିଅ। ଉଠା, ଉଠେଇକି ନେଇ ପକେଇ ଦିଅ, ପକେଇ ଦଉନା। ଆଲେ ଆଲେ ତୁମମାନଙ୍କୁ ମୁଁ ଭଲ କଥା କହୁତି। ଆଲେ ତୁମମାନଙ୍କ ଭିତରୁ ଜଣେ ଜଣେ ମନ୍ଥ ଯିବ, ତାହେଲେ ଥିଏ ନିଜ ଆଖିରେ ଦେଖିଲେ କିଏ ମାଲତି କଣ କଲତି ଥିନା ସେ ବିଶ୍ୱାସ କରିବ। ଆଲେ କାଲି ସକାଳେ ଯଦି ମୁଁ ଆଠି କାହା ନାଁ ଗୋଟେ କହିଦେବି, ତୁମେ ମାନେ କଣ ମୋ କଥାକୁ ବିଶ୍ୱାସ କରିଦେବ? ହଁ, କରିଦେବ? ହଁ। ଆଲେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହେଁ, ତେଣୁ କେହି ଯଦି ମୋ ସାଥିରେ ଜଙ୍ଗଲ ଭିତରକୁ ଯିବା ପାଇଁ ଚାହୁଁତ ନହେଲେ ମତେ ମାରିଦିଅ, ମାରିଦିଅ, ନହେଲେ ଠେକୁଅ। ଆଲେ ଏ, ଆଲେ ଏ ମନ୍ଥ, ଆଲେ ମତେ ନେଇଦା, ନେଇଦା, ସେଇ କୂଅ ଭିତରେ ପକେଇଦେ, ପକେଇଦେ, ମୁଁ ମଲିଦା ହେ।
ବୁଝିଲ ମଦନା ଭାଇ, ମତେ ଲାଗୁଛି ଏଇ ଶିଆଳ ଠିକ କଥା କହୁଛି। ଯଦି ଆମ ଗାଁରୁ ଜଣେ ଏଇ ଶିଆଳ ସାଙ୍ଗରେ କିଏ ଜଙ୍ଗଲ ଭିତରକୁ ଯିବ, ତାହେଲେ ଯାଇ ସତ କଥାଟା ଠିକ ଠାକ ଜଣା ପଡ଼ିବ। ନହେଲେ ଏ ଶିଆଳ ସତ କହୁଛି କି ମିଛ କହୁଛି ଆମେ କେହି ନ ଦେଖିଲେ କେମିତି ଜାଣିବା?
କିରେ ମକରା, ତୋ କଥା ସତ ଯେ, ହେଲେ ଶିଆଳ ସାଥିରେ ଜଙ୍ଗଲ ଭିତରକୁ କିଏ ଯିବ?
ହଁ, ମୁଁ କଣ କହୁଥିଲି କି, ଆମ ଧୋକଡ଼ି ଆଈର ତ ବୟସ ହେଇଗଲାଣି, ଧୋକଡ଼ି ଆଈକୁ ଏଇ ଶିଆଳ ସାଙ୍ଗରେ ଜଙ୍ଗଲ ଭିତରକୁ ପଠେଇଦବା।
ଇଲୋ ମୋ ବୋଉଲୋ, ଇଏ ଶିଆଳ ସାଙ୍ଗରେ ମୁଁ ସେ ଜଙ୍ଗଲ ଭିତରକୁ ଯିବି ନାହିଁ। ଆରେ କୋଉ ବାଘ ଭାଲୁ ଦେଖିବେ ଯଦି ମତେ ଖାଇଦେବେ। ଆରେ ତମେ ମାନେ ତ ଟୋକା ପିଲା ଲୋକ, ତମେ ମାନେ ଜଙ୍ଗଲ ଭିତରକୁ ସେଇ ଶିଆଳ ସହିତ ଯାଉନ।
ଏ ଧୋକଡ଼ି ବୁଢ଼ୀ, କିରେ ତୋର ତ ପୁଅ ପଥିକ କେହି ନାହାନ୍ତି। ଏଇ ଗାଁ ଭାଇମାନେ ତୋ ପୁଅ, ତୋ ବନ୍ଧୁ, ମଲାବେଳେ ଆମରି କାନ୍ଧରେ ଯିବୁ ରେ। ଆରେ ଗାଁ ଲୋକଙ୍କ ପାଇଁ କିଛି ଉପକାର କରିଦଉନୁ।
ହଁ ଯେ, ହେଲେ ଇଏ ଶିଆଳ ସାଥିରେ।
ଆଲେ ଧକଲି ବୁଢୀ, ଆଲେ ତୁ ଯଦି ତୋ ଗାଁ ଲୋକଙ୍କୁ ବତେଇବା ପାଇଁ ଚାହୁଁତୁ, ତାହେଲେ ତୁ ମୋ ଥିଲେ, ତାହେଲେ ତୋ କିଛି ହବା ପାଇଁ ଦେବିନି। ଆଲେ ତୋ ଥିଲେ ମୁଁ ଅଛି, ତୋ କିଛି ବି ଟିକେ ଅସୁବିଧା ହବା ପାଇଁ ଦେବିନି ଲେ। ପ୍ଲମିତ, ପ୍ଲମିତ, ପ୍ଲମିତ।
ହଁ ରେ ଆଈ, ତତେ ଏଇ ଶିଆଳ ସାଙ୍ଗରେ ଯିବାକୁ ପଡ଼ିବ। ଆରେ ତୁ ଯଦି ନ ଯିବୁ ଆମେ କେମିତି ଜାଣିବୁ କି କୋଉ ଜୀବ ପଶିକି ଆମ ଗାଁରେ ମଣିଷ ମାରୁଛି? ଆଲୋ ବୁଢ଼ୀ, ତୁ କ'ଣ ଚାହୁଁଛୁ ଆମ ଗାଁ ଲୋକ ଏମିତି ଗୋଟାଏ ପରେ ଗୋଟାଏ ମରିଯାଆନ୍ତୁ?
ଆରେ ମୁଁ ଯେ କ'ଣ କରିବି? ହଉରେ ଶିଆଳ, ଚାଲେ ଚାଲେ, ତୋରି ସାଙ୍ଗରେ ମୁଁ ଯିବି। ହେଲେ ଏଇଟା ବାରିପଦା, ଯଦି ମୋର କିଛି ହେଇଛି ନା ଦେଖିବୁ ରେ, ଆମ ଗାଁ ଲୋକ ତୋ ଟେଙ୍ଗିରି ଛୋଟା କରିଦେବେ। ଚାଲେ ଚାଲେ ମୋ ସାଥିରେ।
ସେଇଠୁ ଗାଁ ଲୋକ ସମସ୍ତେ ଏମିତି କଥା ହୋଇ ଧୋକଡ଼ି ବୁଢ଼ୀକୁ ବିଲୁ ସାଙ୍ଗରେ ପଠାଇଦେଲେ। ଆଉ ବିଲୁ ଧୋକଡ଼ି ବୁଢ଼ୀକୁ ନେଇ ଜଙ୍ଗଲ ଭିତରେ ପହଞ୍ଚିଗଲା। ଆରେ ବୁଝିଲୁ ବୁଲି, ଏଇଟା ହଉଛି ମୋ ଗୁମ୍ଫା। ତେଣୁ ତୁ ଆଦି ସନ୍ଧ୍ୟା ପର୍ଯ୍ୟନ୍ତ ଆଦି ମୋ ସହିତ ଏଇ ଗୁମ୍ଫାରେ ରହିବୁ। ଆଉ ସନ୍ଧ୍ୟା ପରେ ତୋଲ ମୋଲ ମିଶି ଯାଇ ଦେଖିବା କିଏ ତମ ଗାଁ ଭିତରେ ପଥି ମନ୍ଥ ମାଲୁତି, ବୁଝିଲୁ?
ଇଲୋ ବୋଉଲୋ, ଆରେ ଶିଆଳ, ଏ ଗୁମ୍ଫାରେ ମୁଁ ରହିପାରିବିନି ରେ। ଏଇଠି ଖାଲି ମୁତୁରା ମୁତୁରା ଗନ୍ଧଉଛି।
ଆଲୋ ଏ ବୁଢୀ, ଆଉ ଦାଦାଗିରି ତଲିବନିଲେ, ଏଇଟା ଆମ ଗୁମ୍ଫା। ଆଲେ ମୁତୁଲା ଗନ୍ଧୁ କି ହଗୁଲା ଗନ୍ଧୁ, ତୁ ଏଇ ଗୁମ୍ଫା ଭିତରେ ରହିବୁ। ଅଧିକ କଥା କହିବୁ ତତେ ଭିଲି ଭାଲି ଖାଇଦେବି, ବୁଝିଲୁ? ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ତୁ ଏଇ ଗୁମ୍ଫାରେ ରହିବୁ, ତାପରେ ଆମେ ଦି ଜଣ ଯାଇ ଦେଖିବା ତମ ଗାଁ ଭିତରେ କିଏ ପଥୁତି ଆଉ କିଏ ମନ୍ଥ ମାଲୁତି, ବୁଝିଲୁ?
ଏ ଶିଆଳ, ଏ ବୁଢ଼ୀ ବୟସରେ ମତେ କାହିଁକି ହଇରାଣ କରୁଛୁ ରେ? ତତେ ଭଲ ଧର୍ମ ସହିବନି ରେ।
ଆଲୋ ଏ ବୁଢୀ, ଆଲେ ମୋ ଉପରେ ଯଦି ବଜ୍ର ଚଳକ ପଡ଼ିବ ତାହେଲେ ତୁ ଆଉ ଏ ଗୁମ୍ଫା ଭିତରୁ ବାହାରି ପାରିବୁନି ଲେ। ଜଙ୍ଗଲ ଭିତରେ ତତେ ଦିଏ ଦେଖିବ ବାଘ କି ଭାଲୁ ତତେ ଭିଲି ଭାଲି ଖାଇଦେବ ଲେ। ଆଲୋ ଏ ବୁଢୀ, ତୁପ୍ ତାପ ମୋ ଧାତିଲେ ଲହ। ସନ୍ଧ୍ୟା ହେଲେ ତୋ ଗାଁ ଭିତରେ ଆଲିକି ଯିବା, ଆଉ ସେଇଠି ଯାଇ ଦେଖିବା ତୋ ଗାଁ ଭିତରେ ପଥି କୋଉ ଜନ୍ତୁଟା ମନ୍ଥ ମାଲୁତି ହେଲା। ଲହ ଧୁକୁଲି ବୁଢୀ। ଧୀରେ ଧୀରେ ରାତି ହୋଇଗଲା। ବିଲୁ ବୁଢ଼ୀକୁ ନେଇ ବାହାରି ପଡ଼ିଲା ଗାଁକୁ ଜଗିବା ପାଇଁ। ଆଉ ଗୋଟିଏ ଜାଗାରେ ବୁଢ଼ୀ ଓ ବିଲୁ ଠିଆ ହୋଇ ଦୂରରୁ ଗାଁକୁ ଜଗି ରହିଲେ। ଆଲୋ ବୁଝିଲୁ ବୁଢୀ, ମତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ତମ ଗାଁ ଭିତରେ କେହି ପଥୁ ନାହିଁ। ଥୁନୁ ବୁଢୀ, ତୁ ଦେଖେ ଆଉ ମୁଁ ବି ଦେଖୁତି। ଯିଏ ପ୍ରଥମେ ଦେଖିବ ସେ ଦୌଲି ଦୌଲି ଯାଇ ଗାଁ ଲୋକଙ୍କୁ ଡାକିଦବ, ବୁଝିପାରିଲୁ?
ଇରେ ଶିଆଳ, କଣ ମତେ ରାତି ଅଧରେ ଏତେ ବାଟରୁ ଦେଖାଯାଉଛି? ଜମାରୁ ଦେଖାଯାଉନି ରେ। ଆରେ ତୁ ଶିଆଳ, ତତେ ରାତି ଅଧରେ ଦେଖାଯିବ। ଆରେ ମୁଁ ପରା ବୁଢ଼ୀ ଲୋକ, ମତେ ପରା ବୟସ ହେଲାଣି। ଆରେ ଏତେ ଦୂରରୁ କଣ ତା ଭିତରକୁ ମତେ ଦେଖାଯିବ ରେ?
ଆଲେ ତତେ ଯଦି ରାତିରେ ଦେଖାଯାଏନି ତାହେଲେ ତୁ ମତେ ଆଲେ ଆଲେ ବୁଢୀ, ଥି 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 ଥି, ଆଲେ ଆଲେ ତୁ ପାଲୁ ତୁ।
ବୁଝିଲୁ ଶିଆଳ, ସକାଳ ପାଖରୁ କିଛି ଖାଇନାହିଁ ରେ, ପେଟ ଭିତରେ ଗ୍ୟାସ୍ ହେଇଯାଇଛି, ଝାଡ଼ା ଲାଗିଲାଣି।
ଥି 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 ଥି, ତା ବୋଲି ଏତେ ଗନ୍ଧ ପାଲ? ଆଲେ ଦା ଦା ଦା, ହଗିଆ ଥିବୁ, ଦା ଦା।
ଆରେ ଅଲାଜୁକ ବାଡ଼ି ପଡ଼ା ଶିଆଳ, କିରେ ମାଇପି ଲୋକଟା ଏକୁଟିଆ ଝାଡ଼ା ବସିବି, ତୁ ଏପଟକୁ କଣ ଅନେଇଛୁ ଅଲାଜୁକ? ଆରେ ସେପଟକୁ ଅନା।
ଆଲୋ ଏ ବୁଢୀ ଫୁଲି, ଆଲୋ ବୁଢୀ ହେଇ ଗାତକୁ ଯିବାକୁ ବଥିଲୁନି, ତଥାପି ତ ଥତକ ଥାଲୁ ନାହିଁ। ଆଲେ ଧାତୁ ଆନି ବୁଢୀ। ବିଲୁ ବୁଢୀକୁ ଏମିତି କଥା କହିଦେଇ ଏକ ମୁହାଁ ହୋଇକି ଗାଁ ଆଡ଼କୁ ଚାହିଁ ରହିଥାଏ। ଠିକ୍ ସେତିକି ବେଳକୁ ଆଲେ ହେ, ଆଲେ ଗାଁ ଭିତରୁ କଣ ଏମିତି ପାଟି ଥୁବିଲା? ଆଲୋ ଏ ବୁଢୀ, ଆଲେ ତ ଧାଲା ବଥିବା ଥଲା କି ନାହିଁ? ବୁଢୀ ଲୋ, ଆଲୋ ଗାଁ ଭିତରେ ଅଥୁବି ଯାଇଯାତି, ମୁଁ ଦାଉତି ତୁମ ପଛଲେ ଆ ଠିକଲା। ବୁଢୀ, ଆଲେ ମୁଁ ଦାଉତି, ତୁ ଆ। ଆଲେ ହେ, ଆଲେ ଦେହରୁ ମୁଣ୍ଡକୁ ଅଲଗା କରିଦେଇତି। ଆଲେ ଗାଁ ବାଲା, ଆଲେ କୁଆଲେ ଗଲଲେ? ଦଉଲିଆ ଥିଲେ। ଆଲେ ପୁଣି ଥରେ ତମ ଗାଁରେ କିଏ ଗୋଟେ ମନ୍ଥ ମଲିଗଲା ଲେ। ଗାଁ ବାଲା ଦଉଲିଆ ଥ। ଆଠିଗଲ ଗାଁ ବାଲା, ଆଠିଗଲ। ଆଲେ ମତେ ଅନେଇ ଠିଆ ହେଇତ କଣ? ଆଲେ କିଏ ଗୋଟେ ଗାଁ ଭିତରକୁ ପଠିଆଥି ମନ୍ଥ ମାରି ଦେଇ ଥିଗଲ ଥିଲ ଦଉଲିକି ପଳେଇ ଦେଇତି। ଆଲେ ବୁଲିଲ ମୋଲ ଗାଁଲ ଥେ ମୁଣ୍ଡଲେ ଲୁଚି ଦେଖୁଥିଲୁ, ଆଉ ମୁଁ ଦଉଲି ଆସିଲା ବେଳକୁ ଏମିତିଆ ଅବସ୍ଥା ହେଇତି। ଆଲେ ଗାଁ ବାଲା ମତେ ଚାହିଁ ତ କଣ ଦେଖ। ଆଲେ କିଏ ମନ୍ଥ ମାରିଲା ଦେଖ।
ଆରେ ଗାଁ ଭାଇମାନେ, ଦେଖୁଛ ତ ଏ ଶିଆଳ କେମିତି ନାଟକ କରୁଛି? ଆମ ଗାଁରେ ସବୁଦିନ ତାହେଲେ ଏଇ ମଣିଷ ମାରୁଛି, ଆଉ ଧରା ପଡିଯିବାରୁ କେମିତି ନାଟକ କରୁଛି।
ଆଲେ ମୂର୍ଖ ଗନ୍ଧ ମୂର୍ଖ ମନ୍ଥ, ଆଲେ କିଏ ମନ୍ଥ ମାଲୁତି ଥେ ଜାଣିବା ପାଇଁ ବୁଲିଲ ମୋଲ ଥେ ଗାଁ ମୁଣ୍ଡଲେ ଥେଥେଇ ଠିଆ ହେଇଥିଲୁ। ପାଟି ଥୁବିଲା ବୋଲି ମୁଁ ଦୌଡ଼ି ଦୌଡ଼ି ଆସିଲି, ଆଉ ମୁଁ ତୁମମାନଙ୍କୁ ଡାକିଲି, ହେଲେ ତୁମେ ମାନେ ଓଲଟା ମତେ ଦୋଷ ଦଉତ ମୁଁ ମନ୍ଥ ମାରିଦି। ମୂର୍ଖ ଦଲ ମନ୍ଥ।
ଇରେ ଏଇ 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 ଏ ଶିଆଳ, ଆରେ ତୁ ଏତେ ଟାଉଟର? ଆରେ ଏଇଟା ବଦମାସ ଶିଆଳଟା ଆଉ। ଆରେ ଇଏ ସରବ ଭାଇର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଛି। ଆରେ ଧର, ଏ ଶିଆଳକୁ ଜୀବନରୁ ମାରିଦିଅ। ଆରେ ମତେ ଲାଗୁଛି ଏ ଶିଆଳ ଆମ ବୁଢ଼ୀକି ବି ସାରି ଦେଇଥିବ ରେ।
ଆଲେ କି ଓଲଟା ମନ୍ଥଲେ! ଆଲେ ମନ୍ଥ ମାନେ, ଆଲେ ଏ ଲୋକ ତାଲ ପାଟି ଥୁବିଲା ବୋଲି ମୁଁ ଦୌଡ଼ି ଦୌଡ଼ି ଆଠି ଆଠି ପହଞ୍ଚିଲି, ହେଲେ ବୁଲିକୁ ମୁଁ ଆଣିନି। ଆଲେ ବୁଲି ପଲା ମୋ ଥାଙ୍ଗେଲେ ଥିଲା। ଇଏ ବୁଲି, ଇଏ ଆଲେ ବୁଲି, ଆଲେ ବୁଲି କୁଆଲେ ଗଲୁଲେ?
ଏଇ ଏ ଶିଆଳ, ଏଇ, ଆରେ ଧରା ପଡିଯାଇଛୁ ରେ, ଆଉ ନାଟକ କରେ ନା। ବୁଝିଲ ଭାଇମାନେ, ମତେ ଲାଗୁଛି ଏଇ ଶିଆଳ ଗୋଟିଏ ତଣ୍ଟି କାମୁଡ଼ା ଶିଆଳ। ମଣିଷର ତଣ୍ଟିକି କାମୁଡ଼ି ଦଉଛି ଆଉ ଚିରି ରାମ୍ପୁଡ଼ି ତା ରକ୍ତ ପିଇ ଯାଉଛି। ଆରେ ହେ, ଏ ଶିଆଳକୁ ଜମା ବି ଛାଡ଼ନି। ଏ ଶିଆଳ ସାଙ୍ଗରେ ଆମ ବୁଢ଼ୀ ବି ନାହିଁ। ଇଏ ବୁଢ଼ୀର ତଣ୍ଟି କାମୁଡ଼ି ବି ଇଏ ମାରି ଦେଇଥିବ। ଆରେ ଭାଇମାନେ, ଧର ୟାକୁ, ମାରି ଦିଅ ରେ।
ଆଲେ ତମେ ମାନେ, ଆଲେ ତୁମେ ମାନେ ଏମିତି କାହିଁକି କହୁତଲେ? ଆଲେ ତୁମ ଧୁକୁଲି ବୁଲିକୁ ମୁଁ ମାରିଲାହିଁ କି ଏ ମନ୍ଥକୁ ମୁଁ ମାରିଲାହିଁ? ଆଲୋ ଏ ବୁଲି, ଏ ବୁଲି କୁଆ ଗଲା? ହେଇ ତ ଆଇଲାଇଁ। ବୁଲି, ବୁଲି, ଥତ କହ, ଥତ କହ ବୁଲି, ବୁଲି ତୁ ଥତ କହ, ଥତ କହ। ତୋଲ ମୋଲ ମିଥି ଥନ୍ଦିଆ ପାଖରୁ ଥେଇ ଗାଁ ମୁଦଲେ ଜଗିଥିଲେ କି ନାହିଁ? ତୁ ଥତ କହ, ଗାଁ ଭିତରୁ ପାଟି ଥୁବିଲା କି ନାହିଁ? ଥତ କହ ବୁଲି। ତୁ ହଙ୍ଗିବା ପାଇଁ ବସିଥିଲୁ, ମୁଁ ତତେ ଡାକି ଦେଇ ଆଗେଲା ଆଗେଲା ଥିଲି। ଥତ କହ ବୁଲି, ଥତ କହ, ନହେଲେ ଏମାନେ ମାରିଦେବେ କହୁଛନ୍ତି। ତୁ ଥତ କହଲେ ବୁଲି, ଥତ କହ।
କିରେ ଏ ଧୋକୁଡ଼ି ବୁଢ଼ୀ, ଆରେ ଏ ଶିଆଳ ଯାହା କହୁଛି କଣ ସତ ନା ମିଛ?
ଆରେ ହଁ ରେ, ଏଇ ଶିଆଳ ଯାହା କହୁଛି ସେ କଥା ସମ୍ପୂର୍ଣ୍ଣ ସତ। ଆରେ ଏଇ ଶିଆଳର ବଡ଼ ଝଞ୍ଜା ପାଖରୁ ଗାଁ ମୁଣ୍ଡରେ ଗାଁ ଜଗି ବସିଥିଲୁ, ସେ କଥା ସତ। ହେଲେ ଏ ଶିଆଳ କେତେବେଳେ ଆସି ଗାଁ ଭିତରେ ପଶିଗଲା ସେ କଥା ମୁଁ ଜାଣିନାହିଁ। କିରେ ଶିଆଳ, ମୁଁ ଗୋଟିଏ ମିନିଟ୍ ଝାଡ଼ା ଯାଇଛି ନା ନାହିଁ, ତୁ ତା ଭିତରେ ଆସି ମଣିଷ ମାରି ସାରିଲାଣୁ। ଆରେ ମଦନା, କିରେ ମକରା, ତୁମକୁ ସେଦିନ ମୁଁ କହୁନଥିଲି ଏ ଭିକ ମଗା ଶିଆଳ ହିଁ ମଉକା ଖୋଜି ମଣିଷମାନଙ୍କୁ ମାରି ଦଉଛି ରେ। ଆରେ ୟାକୁ ଛାଡ଼ନି ରେ।
ଇରେ ହେ, ଦେଖୁଛ ତ, ଏ ଶିଆଳକୁ ବିଶ୍ୱାସ କରି ଆମେ ବୁଢ଼ୀକି ସାଥିରେ ପଠେଇଥିଲୁ, ହେଲେ ଏଇ ଶିଆଳ ବୁଢ଼ୀକି ଛାଡ଼ି ଦେଇ ଆସି ଲୁଚି ଲୁଚି ଶିକାର କରୁଛି, ଖାଲି ଟିକେ ରକ୍ତ ପିଇବ ବୋଲି ରେ। ଆକୁ ଚାହିଁଛୁ କଣ କିରେ ମକରା? ଆକୁ ମାରିଦେ, ଆକୁ ଜୀବନରୁ ମାରିଦେ ରେ।
ଆଲେ ଇଏ ବୁଲି ମୋ ନାଲେ ମିଛ କହୁତି, ମୁଁ ଯାହା କହୁତି ସତ। ଆଲେ ଲୁହ, ଠିଆ ଲୋକକୁ ମାରିବ ଠିଆ ଲୋକକୁ। ସତ କହୁତା ମିଛ କହୁତା ମୁଁ ତୁମଲି ଆଗରେ ପ୍ରମାଣ କରିଦଉତି। ମିତ ଜାନ ମିଛ ବୁଢୀ ଆଠା ଧୁକୁଲି ବୁଢୀ, ଆଲେ ତମେ ତ ଢାଲା ବସିଥିଲ, ଆଲେ ମୁଁ ତୁମକୁ ନ କହି ଆଗଲା ଥି ମନ୍ଥ ମାରିଦେଲି। ମୋ ଦେହରେ ରକ୍ତ ଲାଗିବା କଥା, ତୁମ ଧଲା ଥାଲିଲେ କେମିତି ରକ୍ତ ଲାଗିଲା? ଖଲା ହଉତି ବଥା ହଉତି ଦଇତାଲି ପନ୍ଦା ବାହା ହଉତି। ତା ମାନେ ବୁଢ଼ୀ ତୁ ଦଇତାଲି ପନ୍ଦା ହେଇତୁ, ତା ମାନେ ତୁ ମେନ୍ ଭିଲିଆନ। ଗାଁଲେ ଲୁଚି ଲୁଚି ତା ମାନେ ତୁଇ ମଣିଷ ମାରୁତୁ। ଲେ ଢାଲା ଦେବି କହି କେତେବେଳେ ଲୁତିକି ଆଥି ମଣିଷ ମାରି ଦେଇତୁ।
କିରେ ହଁ ତ, ଏ ଶିଆଳ ସତ କଥା କହୁଛି। କିରେ ଏ ଧୋକଡ଼ି ବୁଢ଼ୀ, ଆରେ ତୁ ତ ଶବ ପାଖକୁ ଆସିନଥିଲୁ, ଆରେ ଏ ତୋ ଲୁଗା ଏମିତି ରକ୍ତ ହେଲା କେମିତି?
ଇଏ ନାଇଁ ମଦନା, ଇଏ କଥା କଣ କି ଏବେ
ଓ ବୁଢ଼ୀ, ମିଷ୍ଟର ଆଣ୍ଡ ମିସେସ୍ ବୁଢ଼ୀ ଫୁଲି ନାଇଁ ବଲଂ କିନ୍ତୁ ମାନେ ଏସବୁ ଠାଲି ଦେଇ ସତ କଥା ତ କଣ କହିଦେଲେ।
କିରେ ହେଇ, କିରେ ଧୋକଡ଼ି ବୁଢୀ, ଏଇ କାମ ସବୁ ତାହେଲେ ତୋର? ତୁ ଏମିତି ଅଧା ରାତିରେ ଉଠି ମଣିଷ ମାରୁଛୁ ଆଉ ଏଇ ବିଚରା ଶିଆଳ ନାଁରେ ଦଉଛୁ? ଆରେ ସତ କହିବୁ ନା କୁରାଢି ଆଣି ତୋ ମୁଣ୍ଡ ଫଟେଇ ଦେବି?
କିରେ ଏ ଧୋକଡ଼ି ବୁଢ଼ୀ, ଆରେ ସତ ମାନିବୁ ନା ଆମ ହାତରୁ ମାଡ଼ ଖାଇ ଏଇ ବୁଢ଼ୀ ବୟସରେ ମରିବୁ? ସତ କହ କହୁଛି।
ହଁ ରେ, ମୁଁ ସବୁଦିନ ରାତିରେ ଆସି ମଣିଷ ମାରୁଛି। ମଦନା, କିରେ ମକରା, ମୁଁ ସବୁ ମଣିଷ ମାରିଛି ରେ। କିରେ, ସତ କଥା ତ ବାହାରକୁ ବାହାରି ଆସିଲାଣି, ଆଉ କାହିଁକି ମିଛ କହିବି ରେ? ଆରେ ଶୁଣରେ, ତୁମେମାନେ ଯେତେବେଳେ ତୁମ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ନାତି ନାତୁଣୀ, ପୁଅ ଝିଅମାନଙ୍କ ସହିତ ରୁହ, ସମସ୍ତିଙ୍କ ସାଥିରେ ଖେଳ, ସେତେବେଳେ ମୋ ଦେହ ସହେନି ରେ। ସେଇଥିପାଇଁ ମୁଁ ଭାବିଲି, ଯେତେବେଳେ ମୁଁ ଖୁସିରେ ନାହିଁ, ତମେମାନେ କାହିଁକି ଖୁସିରେ ରହିବ? ଏ ଗାଁର ଲୋକମାନେ କାହିଁକି ଖୁସିରେ ରହିବେ? ସେହି ସମୟରେ ଏଇ ଶିଆଳଟିଏ ଗାଁ ଭିତରକୁ ପଶି ଆସିଲା। ମୁଁ ଭାବିଲି ତମମାନଙ୍କ ମନରେ କେମିତି ଦୁଃଖ ଦେବି, ସେଇଥିପାଇଁ ଗାଁରେ ଗୋଟିଏ ଗୋଟିଏ ଲୋକଙ୍କୁ ମାରି ତୁମ ପରିବାରରେ ଦୁଃଖ ଦେବାକୁ ଚାହିଁଲି। ମୁଁ ଦୁଃଖରେ ଅଛି ଆଉ ତୁମେମାନେ ବି ଦୁଃଖରେ ରହିବ ବୋଲି କାହାର ପଛପଟ ବେକକୁ କାଟିଦେଲି, ଆଉ କାହାର ଗୋଡ଼କୁ ହାଣି ହାଣି କାଟିଦେଲି। ଆଉ ତାପରେ ତମେମାନେ ଭାବିବ କିଏ ବାଘ ଭାଲୁ ଆଙ୍କୁ ମାରିଦେଇ ପଳେଇ ଯାଇଛି ବୋଲି। ଏ ମୁଁ ଜାଣିଛି, ଏକଥା ତମେମାନେ ଶୁଣିଲା ପରେ ମୋତେ ଜିଅନ୍ତା ଛାଡ଼ିବନି। ହେଲେ ତା ପୂର୍ବରୁ ମୁଁ ମୋ ବାଟ କରିଦେଇଛି ରେ। କ'ଣ କରିବି, କ'ଣ କରିବି? ହଁ।
କିଲେ ଗାଁ ବାଲା, ଆଲେ ମନ୍ଥ ମଲା ବୁଲିତ କୁଆଲେ ପଳେଇ ଯାଉତି। ଆଲେ ଆଥଲେ, ମୋ ପଛେ ପଛେ ଆଥଲେ। ଆଲେ ତାକୁ ଧଲିବାଲେ, ମୋ ପଛେ ପଛେ ଆଥଲେ। ଆଲେ ଆଥ, ଆଲେ ମୋ ପଛରେ ଆଥଲେ, ଆଥ। ଥୁଲ ବାବା, ଆଲେ ବୁଲି ମଲିକି ପୁରା ଥଫା।
କିରେ ଏ ଶିଆଳ, ଆରେ ବୁଢୀ ତ ତଳକୁ ପଡି ମରିଗଲାଣି, ଆଉ କଣ ଦେଖୁଛୁ? ଛାଡେ ଛାଡେ, ସେଇଭଳିଆ ବୁଢୀ ମରିବା ଉଚିତ। ଆରେ ନିଜେ ସୁଖରେ ରହିଲାନି ବୋଲି ଗାଁର ଲୋକଙ୍କୁ ବି ସୁଖରେ ରଖେଇଦବନି, ଏମିତି ବେକ କାଟି କାଟି ମାରିବ? ହଁ।
ଆରେ ଶିଆଳ, ଆରେ ସେ ବୁଢ଼ୀ ମରୁ, ତା କଥା ଛାଡ଼େ। ଆରେ ତୁ ଆମ ଗାଁ ଲୋକଙ୍କୁ ବଞ୍ଚେଇ ଦେଇଛୁ ରେ ଶିଆଳ। ଇରେ ତୁ ନଥିଲେ ସେ ବୁଢ଼ୀ ଆମ ଗାଁ ଲୋକଙ୍କୁ ଗୋଟା ଗୋଟା କରି ଶେଷ କରିଦେଇ ସାରନ୍ତାଣି।
ଆଲେ ଗାଁ ବାଲା, ଆଲେ ତୁମେମାନେ ଯଦି ଭାବୁତ ମୋ ପାଇଁ ତୁମ ଗାଁର ଉପକାର ହେଇତି, ତାହେଲେ କାଲିଠାରୁ ତୁମେମାନେ ମତେ ଭିକ ଦବ ତ?
ଇରେ ଶିଆଳ, ଆରେ କାଲି ଠାରୁ ତୁ ଯାହା ଚାହିଁବୁ ଆମ ଗାଁରୁ ବୁଲି ବୁଲି ଭିକ ନେଇଯିବୁ ରେ।
ରାତି ପାହି ସକାଳ ହେଲା। ବିଲୁ ଗାଁ ଗାଁ ବୁଲି ନିଜ ବେକରେ ବେକ ହବ ଭିକ ଆଣିଲା। ମୁଁ ତ ବଲ ଦେଉଲ ପାଲାଲେ ନୀଳ ତକଲ ମୂଲ ଆଥଲା, ଅଖଲା ବଲ ଥାକୁ ନାହିଁ ମୋ ଦଲ, ଦେଉଲ ଉପଲେ ମୋହଲି ଘଲ। ମୁଁ ତ ବଲ ଏ କିଏ ହୋ ପେତୁ ବାବୁ, କଣ କହିଥିଲ, କଣ କହିଥିଲ ସେଦିନ? ମତେ ଗାଁରେ କେହି ଭିକ ଦେବେନି, ମୁଁ ଗୋଟିଏ ଭଲ ଭିକାଲି ହେଇପାରିବିନି? ହଁ, ଆରେ ଆଥ ଦେଖ, ମୋ ବେଗ ଲାଠି ଦେଖ। ଆଲେ ଗାଁ ଲୋକ ମାଛ, ମାଉଁସ, ମଟନ, ଚିକେନ, ଧାନ, ଚାଉଳ, ଗହମ, କଦଳୀ କେତେ କଣ ଦେଇଥାନ୍ତିଲେ। ସବୁ ବଲ ବି ପେତୁ, ଗୋଟିଏ କଥା ମନେ ରଖିଥିବୁ, ମୁଁ ହଉଛି ବିଲୁ, ଟ୍ୟାଲେଣ୍ଟଲେ କେବେ ହାରେନି। ହେ ମୁଁ ତ ବଲ ଦେଉଲ ପେତୁ ଶୁଣୁଥିବୁଲେ, ମୁଁ ତ ବଲ ଦେଉଲ ପାଲାଲେ ନୀଳ ତକ।